ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଭଗବାନ କରନ୍ତୁ ଏମିତି ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତା ସହ ମଧ୍ୟ ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆମେ ଏବେ ଚାଲିଲୁ, ଟମିକି ମୁଁ ନେଇକି ଯାଉଛି ପୋଖରୀ ଗାଧେଇବ। ଘର ଲକ୍ କରିଦେଇଛି ଆଉ ଏଇଠି ଟମି ଛିଡ଼ା ହେଇଛି, କୋଉ ହାତଟା ଚାଟିଦେଲା। ତ ଆମେ ଏବେ ଯାଉଛୁ, ଦେଖିବା ଟମି ପୋଖରୀ କେମିତି ଏନ୍ଜୟ କରି କରି ଗାଧଉଛି। ଚାଲିଲୁ ପୋଖରୀ। ଦେଖନ୍ତୁ ଟମି କେମିତି ହଇରାଣ ହେଉଛି। ଆଉ ସେ ବାହାର ଲୋକଙ୍କୁ ଦେଖିଲେ ଭୁକିବ, ତେଣୁକରି ମୁଁ ତା ବେଲ୍ଟ ନେଇଛି ସାଙ୍ଗରେ ଆଉ ବାଡ଼ିଟେ ବି ମଧ୍ୟ ସାଙ୍ଗରେ ନେଇଛି। ମୋତେ ପୁରା ଘୋଷାରି ନେଉଛି। ତମେ ଆସ୍ତେ ଚାଲେ। ତମ ପୋଖରୀରେ ପହଞ୍ଚିଲେ ଆପଣଙ୍କ ସହ କଥା ହେବି। ଗାଧେଇକି ପଳେଇ ଆସିଛି ଟମି। ଆଉ ବହୁତ ଲୋକ ଥିଲେ ତ ସେ ବେଶୀ ସମୟ ଗାଧେଇଲାନି। ଆସିକି ପିଣ୍ଡାରେ କେମିତି ଶୋଇଛି। ଗାଧେଇଛି, ସେ ଶାନ୍ତିରେ ଗାଧେଇ ପାରିଲାନି, ଯେହେତୁ ବହୁତ ଲୋକ ଥିଲେ ସେଇଠି, ତ ସେଇଥିପାଇଁ ସେ ଶାନ୍ତିରେ ଗାଧେଇ ପାରିଲାନି, ତାକୁ କମ୍ଫର୍ଟେବୁଲ୍ ହେଲାନି। ତ ପାଣି ଭିତରେ ଜଣେ ପଶିଥିଲେ ସେ ଗାଧେଇଥାନ୍ତା, ବଟ୍ ମୁଁ ତ ପାଣି ଭିତରେ ପଶିପାରିବିନି। ଆଉ ବାବୁ ଯଦି ଥାଆନ୍ତେ ତ ପଶିଥାନ୍ତେ ଆଉ ଟମି ପଶିଥାନ୍ତା। ତ ଦେଖିବା, ଆଉ କେଉଁଦିନ ଗୋଟେ ବାବୁଙ୍କୁ କହିବି, ବାବୁ ନେଇକି ଯିବେ, ସେ ପୁରା ଶାନ୍ତିରେ ଗାଧେଇକି ଆସିବ। ଆଉ ବାଥରୁମ୍ରେ ତ ମୁଁ ତାକୁ ଗାଧେଇ ପାରେନି, କାହିଁକି ନା ସେ ବହୁତ ଛାଟି ପିଟି ହେବ ଗାଧେଇଲା ବେଳକୁ, ତେଣୁକରି ମୁଁ ତାକୁ ବାଥରୁମ୍ରେ ଗାଧେଇ ପାରେନି। ଗେଟ୍ ଖୋଲୁ ଖୋଲୁ କହୁଛି, ମୁଁ ଆଗ ପଳେଇବି, ତୁ ଯା କି ନ ଯା, ମୁଁ ଆଗ ଯିବି। ଯା ଘରକୁ ଚାଲେ, ଗାଧେଇ ପାଧେଇ ଆସିଲୁ, କାମ ସରିଲା, ଯା ଶୋ। ତ ତାକୁ ନେଇନା ଟିକେ ଗାଧେଇ ଦେଇ ଆଣିଲି। ତାକୁ ନେବାଟା ଭାରି କଷ୍ଟ, ବଟ୍ ଆସିବାଟା ସେ ପୁରା ବାଟେ ବାଟେ ଘରକୁ ପଳେଇ ଆସିବ। ବଟ୍ ନେଲା ବେଳକୁ ଟିକେ କଷ୍ଟ, ସେ ବହୁତ ହଇରାଣ କରିବ ନେଲା ବେଳକୁ। ନେଲା ବହୁତ ହଇରାଣ କଲା। ତାପରେ ବି ସେଠି ବାହାର ଲୋକ ଗୁଡ଼ାକ ଥିଲେ, ତ ସିଏ ଡରୁଥିଲା ଯିବାକୁ। ଆଉ ଗାଈ ଗୋରୁ ବି ମଧ୍ୟ ଥିଲେ ପୋଖରୀ କତିରେ।